ଜାଣିଛନ୍ତି, 2023ରେ ଆମେ ପଦାର୍ପଣ କଲୁ ଏବଂ 2023 ଶେଷ ବା 2024 ଆରମ୍ଭରେ ସାଧାରଣ ନିର୍ବାଚନ ହେବା ପାଇଁ ଯାଉଛି। ବିଜୁ ଜନତା ଦଳ ସବୁବେଳେ କହିକି ଆସୁଛି ଯେ ମୁଁ ମହିଳାଙ୍କୁ ଆଧାର କରିନା ଭୋଟ ଜିତୁଛି, କାହିଁକିନା ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀ ଗଠନ ଆମେ କରିଛୁ, ମହିଳା ସଶକ୍ତିକରଣ ଆମେ କରୁଛୁ। ସାରା ଓଡ଼ିଶାରେ ଆମେ 70 ଲକ୍ଷ ମହିଳାଙ୍କୁ ସଶକ୍ତିକରଣ କରିଛୁ। ଇଏ ଯେଉଁ ଯେମିତି ଆପଣମାନେ ବିଗତ ଦିନରେ ଦେଖିକି ଆସୁଥିଲେ ଚାଉଳର କଥା, ଯେ ଚାଉଳ କେନ୍ଦ୍ର ଦେଉଛି, କେବଳ 2 ଟଙ୍କା ଦେଇ ରାଜ୍ୟ ସରକାର କହୁଥିଲା ଯେ ଚାଉଳ ଆମେ ଦେଉଛୁ, ଯେମିତି ପର୍ଦ୍ଦା ଉଠିଛି, ଆଜି ସେଇ ଅଭିଯାନ ଭାରତୀୟ ଜନତା ପାର୍ଟି ଆଜି ସାରା ଓଡ଼ିଶାରେ ଆରମ୍ଭ କରିଛି। ସ୍ୱୟଂ ସହାୟିକା ଗୋଷ୍ଠୀ ନବୀନ ବାବୁଙ୍କର ନୁହଁ ବା ବିଜୁ ଜନତା ଦଳର ନୁହଁ, ଇଏ ଆମର ସ୍ୱପ୍ନ, ଇଏ ବାଜପେୟୀଙ୍କ ସରକାର ସମୟର ସ୍ୱପ୍ନ ଥିଲା। ଆଜି ତାକୁ ସଫଳ ରୂପାୟନ କରିବା ପାଇଁକା ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ମାତୃଜାତିକୁ ସମ୍ମାନ ଦେଇ ପ୍ରତ୍ୟେକ କ୍ଷେତ୍ରରେ ମାଆକୁ ପ୍ରଥମ ସ୍ଥାନରେ ଅଧିକାର ଦେବାର ଯେଉଁ ପ୍ରକ୍ରିୟା ଆରମ୍ଭ କରିଥିଲେ, ସେଥିରେ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମଧ୍ୟ ଅନେକ ମାତ୍ରାରେ ପ୍ରମୋସନ୍ କରାହେଇଛି। ଆଜି ନଗଦରେ ଆପଣମାନେ ଦେଖିଥିବେ, ସାରା ଓଡ଼ିଶାରେ ଗୋଟେ ହଇଚଇ ସୃଷ୍ଟି ହେଲା ଯେ ବିଜୁ ଜନତା ଦଳ ଋଣ ଛାଡ଼ କଲା, ମହିଳାମାନଙ୍କର ସ୍ୱୟଂ ସହାୟିକା ଗୋଷ୍ଠୀକୁ 125 କୋଟିର ଋଣ ଛାଡ଼ କଲା। କେବଳ ଆପଣମାନଙ୍କ ଜ୍ଞାତରେ ଆଣିବା ପାଇଁ ମୁଁ ଜଣାଇବାକୁ ଚାହୁଁଛି, 125 କୋଟି ଋଣ ସତରେ କ'ଣ ବିଜୁ ଜନତା ଦଳ ଛାଡ଼ିଦେଲା? 86 କୋଟି ଋଣ କେନ୍ଦ୍ର ସରକାର ଛାଡ଼ କଲା ଏବଂ ବାକି ଅବଶିଷ୍ଟକୁ ରାଜ୍ୟ ସରକାର ଛାଡ଼ କଲା ପରେ ନିଜ ନାଁରେ ଯେଉଁ ଦୁହାଇ ଦେଇ ନିଜ ନାଁରେ ଡିଣ୍ଡିମ ପିଟିବା ପାଇଁ ଯେଉଁ ସ୍ୱାମୀ ସ୍ତ୍ରୀର ସରକାର, ଗୋଟେ ପାର୍ଶ୍ୱରେ ଛାଇ ଭଳି ଲାଗିକିନା ରହିଛନ୍ତି ଜଣେ ତାମିଲ ବ୍ୟକ୍ତି ଏବଂ ଅପର ପାର୍ଶ୍ୱରେ ମୁଖ୍ୟମନ୍ତ୍ରୀଙ୍କୁ କଭର କରିକିନା 24 ଘଣ୍ଟା ରଖିବା ଏବଂ ଓଡ଼ିଶାର ଓଡ଼ିଆ ଲୋକଙ୍କର ସ୍ୱର, ଓଡ଼ିଆ ଲୋକଙ୍କର ହକ୍, ଓଡ଼ିଆର ଯେଉଁ ଭାଷା ବୁଝି ନ ପାରୁଥିବା ଲୋକଟା, ଅଣ ଓଡ଼ିଆ ଲୋକଟା ଆମ ଉପରେ ବ୍ରିଟିଶ ଶାସନ ଚଲେଇବାକୁ ଚିନ୍ତା କରୁଛି। ଅପରପକ୍ଷରେ ମହିଳାଙ୍କର ବିଭାଗକୁ ନିଜ ସ୍ତ୍ରୀ ହାତକୁ ଟେକି ଦେଇ ନବୀନ ବାବୁଙ୍କ ପାଖରେ ସଚ୍ଚାପନ ଦେଖେଇବା ପାଇଁ ଯେଉଁ ପ୍ରୟାସ ଆରମ୍ଭ କରିଛନ୍ତି, ଆଜି ତା ଉପରୁ ପର୍ଦ୍ଦା ଉଠିବା ପାଇଁକା ଆମେ ଭାରତୀୟ ଜନତା ପାର୍ଟିର ଜିଲ୍ଲା ଜିଲ୍ଲା ଗସ୍ତ କରୁଛୁ। ମୁଁ ଗତକାଲି ମାଲକାନଗିରି ସାରି ଆଜି ନବରଙ୍ଗପୁରରେ ପହଞ୍ଚିଛି। ଆଜି ମହିଳା ମୋର୍ଚ୍ଚାର ଭଉଣୀମାନଙ୍କୁ ଏଠି ଟ୍ରେନିଂ ଦିଆହେବ ଯେ ସ୍ୱୟଂ ସହାୟିକା ଗୋଷ୍ଠୀ ଆମର ଚିନ୍ତାଧାରା, ଆମ ପରିକଳ୍ପନା ଏବଂ ସ୍ୱୟଂ ସହାୟିକା ଗୋଷ୍ଠୀକୁ କେନ୍ଦ୍ର 70 ଭାଗ ଅନୁଦାନ ଦେଉଥିଲା ବେଳେ ରାଜ୍ୟ ସରକାର 30 ଭାଗ ଦେଇକିନା ବାହାବା ନେବାକୁ ଯେଉଁ ଚିନ୍ତା କରୁଛି, ଗୋଷ୍ଠୀ ତିଆରି ହେବାଠାରୁ, ଅଙ୍ଗନବାଡ଼ିକୁ ପଇସା ଦେବାଠାରୁ, ଆପଣଙ୍କର ଯେଉଁ ରିଭଲଭିଂ ଆମାଉଣ୍ଟ 15,000 ପର୍ଯ୍ୟନ୍ତ ତାକୁ ମାଗଣାରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ଦେଉଛନ୍ତି। ଇଏ କଥାକୁ ଆମେ ଗାଁ ଗାଁର ପ୍ରତ୍ୟେକ ପଡ଼ା ପଡ଼ାକୁ ଯିବୁ ଏବଂ ପଡ଼ା ପଡ଼ାରେ ଏ ବାର୍ତ୍ତା ଦେବା ପାଇଁ ଆଜି ମହିଳା ଭଉଣୀମାନଙ୍କୁ ଏଠି ଏକତ୍ରିତ କରାହେଇଛି। ଆଜି ନବରଙ୍ଗପୁରରୁ ଏ କାମ ମୁଁ ମାଲକାନଗିରି ପରେ ନବରଙ୍ଗପୁର, କୋରାପୁଟ ଏବଂ ରାୟଗଡ଼ା, ଇଏ ସାଉଥ ବେଲ୍ଟର ସବୁ ଜିଲ୍ଲାକୁ ଗସ୍ତ କରି ସାରିବେ।
ଆବାସ ଯୋଜନାକୁ ନେଇକରି କ'ଣ କହିବେ ମ୍ୟାଡ଼ାମ୍?
ଆବାସର ଦେଖନ୍ତୁ, ଆବାସରେ ସାରା ଓଡ଼ିଶାରେ 9 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀଙ୍କୁ ଏଠି ଚାପି ଦିଆଯାଇଛି। ଆପଣମାନେ ଦେଖିଥିବେ, ଗତକାଲି ସୋସିଆଲ ମିଡ଼ିଆରେ ଗୋଟେ ଆସିଛି, ଯେଉଁ ସୋସିଆଲ ମିଡ଼ିଆରେ ଗୋଟେ ପ୍ୟାଲେସିଆଲ ବିଲ୍ଡିଂ, ମହଲର ବିଲ୍ଡିଂରେ ବିଜୁ ପକ୍କା ଘରର ଯେଉଁ ଷ୍ଟିକରିଂ ହେଇଛି, ଇଏ କ'ଣ ଯଥେଷ୍ଟ ନୁହଁ ଆପଣମାନଙ୍କୁ ଜାଣିବା ପାଇଁକା? ଆମେ କହୁଛୁ ବୋଲି ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳକୁ ଲାଗୁଛି କି ଆମେ ହେଉଛୁ ବିରୋଧ କରୁଛୁ ବା ବିରୋଧୀର ସ୍ୱର ହେଉଛୁ। ଆମେ ବିରୋଧ କରୁନାହୁଁ, ଆମେ ବିରୋଧୀର ସ୍ୱର ସାଜିଛୁ। ଯେଉଁ ଓଡ଼ିଆର ହକ୍କୁ ତୁମେ ମାଡ଼ିତା ତାଲିକାରେ ସାମିଲ କରିଛ, ସେ 9 ଲକ୍ଷ ଲୋକଙ୍କୁ ତୁମେ ତାଙ୍କ ଯୋଗ୍ୟତା ଆଧାରରେ ଯେଉଁ ବିଚାର, ଯେଉଁ ସ୍ୱପ୍ନ ମୋଦିଙ୍କର ଅଛି ଯେ ଗରିବ ଲୋକର ମୁଣ୍ଡ ଉପରେ ଛାତ ହେବ, ଗରିବର ରୋଷଶାଳାରେ ଚାଉଳ ବସ୍ତାଏ ଥୁଆ ହେବ, ଗରିବର ରୋଷଶାଳାରେ ଗରିବ ମା ପାଖରେ ଗ୍ୟାସ୍ ଚୁଲି ରହିବ, ଓଡ଼ିଶାରେ ଆଉ ଗରିବ ରହିବ ନାହିଁ, ପୂର୍ବ ଭାରତର ବିକାଶର ସହିତ ଓଡ଼ିଶାର ବିକାଶ ହେବ। ଇଏ କଥାକୁ ଆଧାର କରିକିନା ଆମେ 25 ତାରିଖ ଦିନ ସବୁ ବ୍ଲକରେ ମେମୋରାଣ୍ଡମ୍ ଦେଇଥିଲୁ ଏବଂ ବିଡ଼ିଓମାନଙ୍କୁ ତାଗିଦ କରିକି ଆସିଥିଲୁ। କିନ୍ତୁ ତାଗିଦର ପରିଣତି ବର୍ତ୍ତମାନ ସୁଦ୍ଧା କିଛି ଜଣାପଡ଼ିନାହିଁ। ଆଗାମୀ 31 ତାରିଖ ଏକ ବିରାଟ ଉଗ୍ର ରୂପ ଆଜି ନେବାକୁ ଯାଉଛି। ସାରା ଓଡ଼ିଶାରେ ପ୍ରତ୍ୟେକ ବ୍ଲକ ସ୍ତରରେ ଭାରତୀୟ ଜନତା ପାର୍ଟି ହିତାଧିକାରୀଙ୍କୁ ଚୟନ କରି ସେଇମାନଙ୍କୁ ନେଇ ରାଜରାସ୍ତାକୁ ଓହ୍ଲେଇବ, ସେଇମାନଙ୍କ ପାଇଁ ହକ୍ ପାଇଁକା ସ୍ୱର ସାଜିବ, ସେଇମାନଙ୍କ ଅଧିକାରର ଲଢ଼େଇରେ ସାମିଲ କରିବ। ସଂଗଠନ ଆମର ଆପଣମାନେ ଦେଖିଥିବେ, 23ର ଆରମ୍ଭରୁ ଆମେମାନେ ସଂଗଠନକୁ ନେଇ ବହୁତ ସିରିୟସ୍ ଆଉ ସିରିୟସଲି, ମାନେ ଗତକାଲି 28 ତାରିଖ ଆମର ସାଙ୍ଗଠନିକ ଭାଷାରେ 36 ଜିଲ୍ଲା, ସରକାରୀ ଭାଷାରେ 30 ଜିଲ୍ଲା, ଆମର ଭାରତୀୟ ଜନତା ପାର୍ଟିର ସାଙ୍ଗଠନିକ ହିସାବରେ ଆମେ 36 ଜିଲ୍ଲାରେ 28ଟି ଜାଗାରେ ଆମେ ସମୟରେ ଏକାବେଳେ ଆମେ ଜିଲ୍ଲା କାର୍ଯ୍ୟକାରିଣୀ ସବୁ ଜାଗାରେ କଲୁ। ଆର ମାନେ କ'ଣ? ମାନେ ହେଉଛି ସଂଗଠନକୁ ସଶକ୍ତ ସୁଦୃଢ଼ କରିବା ପାଇଁ ଭାରତୀୟ ଜନତା ପାର୍ଟି 23ର ଆରମ୍ଭରୁ ଅଣ୍ଟା ଭିଡ଼ିକି ଉଠିଛି ଏବଂ ଭାରତୀୟ ଜନତା ପାର୍ଟି ସଂଗଠନକୁ ସୁଦୃଢ଼ କରିବ। ସଂଗଠନକୁ ପଞ୍ଚାୟତରୁ ୱାର୍ଡ଼, ୱାର୍ଡ଼ରୁ ପ୍ରତ୍ୟେକ ପଡ଼ା ପଡ଼ାକୁ ଯିବ ଏବଂ ଲୋକ ସଂଗ୍ରହ କରିବା ସହିତ ସେ ସଂଗଠନକୁ ରାଜରାସ୍ତାରେ ଆଣିବ। 4.5 କୋଟି ଓଡ଼ିଆଙ୍କର ଯେଉଁ ଅଧିକାର ଅଛି, ସେ ଅଧିକାରକୁ ଯେଉଁମାନେ ବି କ୍ଷୁଣ୍ଣ କରିବାକୁ ଚାହୁଁଛନ୍ତି, ତାର ପ୍ରତିବାଦରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏଇ ମାତ୍ରାରେ ପ୍ରସ୍ତୁତ ହେବାକୁ ଯାଉଛନ୍ତି। ଜୀବନ ବଳି ଦେବେ ପଛେ, କିନ୍ତୁ ଏ ସରକାରକୁ ହଟେଇବେ।
ନବ ଦାସକୁ ଯୋଉ
ଦେଖନ୍ତୁ, ଓଡ଼ିଶା ହେଉଛି ଏକ ଶାନ୍ତିପ୍ରିୟ ମାଟି, ଇଏ ଜଗନ୍ନାଥଙ୍କ ମାଟି। ଆମେ ବାରମ୍ବାର କହିକି ଆସୁଥିଲୁ ଯେ ପୋଲିସ ଦବଙ୍ଗଗିରି କରୁଛି, ପୋଲିସ ଗୁଣ୍ଡାଗିରି କରୁଛି ଏବଂ ଆମେ ବାରମ୍ବାର ଦାବି କରିକି ଆସିଛୁ। ପୋଲିସର ପ୍ରତ୍ୟେକ କାର୍ଯ୍ୟାନୁଷ୍ଠାନକୁ ଆମେ ଯେତେବେଳେ ଲକ୍ଷ୍ୟ କରିଛୁ, ପ୍ରତ୍ୟେକ ଜାଗାରେ ଆମେ କହିଛୁ ଯେ ପୋଲିସର ଏ କାମକୁ ସିବିଆଇକୁ ଦିଆଯାଉ। କିନ୍ତୁ ରାଜ୍ୟ ସରକାରଙ୍କର ନିଜ ବିଭାଗ, ନିଜ ହସ୍ତରେ ଥିବା ବିଭାଗ, ନିଜ କ୍ଷମତାରେ ଥିବା ବିଭାଗ, ଦୁର୍ଭାଗ୍ୟର କଥା ଯେ ଓଡ଼ିଶା ମାଟିରେ ଆମକୁ ବି ଭୟ ଲାଗୁଛି, ଯଦି ଶାସନ କ୍ଷମତାରେ ଥିବା ଗୋଟେ ପରିଚିତ ଏବଂ ପ୍ରତିଷ୍ଠିତ ମନ୍ତ୍ରୀ, ଯିଏ ସାରା ଓଡ଼ିଶାକୁ ରୋଗୀ ପାଖରେ ସେବା ଯୋଗାଇବାର ପ୍ରତିଶ୍ରୁତି ନେଇଥିଲେ ବିଧାନସଭାର ପବିତ୍ର ଗୃହ ଭିତରେ, ଆଜି ସିଏ ନିଜେ ରୋଗୀ ସାଜିକିନା ପଡ଼ିଛନ୍ତି। କାରଣ ପୋଲିସ ଏସ୍ଆଇ ଗୁଳିରେ ସିଏ ନିଜେ ଶରଣ ହେଇଛନ୍ତି। ଇଏ କୋଉଠି ନା କୋଉଠି ଏମିତି ଲାଗୁଛି ଯେ ଓଡ଼ିଶା ଆଉ ଓଡ଼ିଶା ହେଇକି ନାହିଁ, ଓଡ଼ିଶାରେ ସରକାରର ଅନୁଶାସନରେ ଢିଲା। ଏହା କେବେ ସମ୍ଭବ କି? ଗୋଟେ ନିଜେ ଯିଏ ସେବାରେ ଥିବ, ସିଏ ନିଜେ ଗୁଳି ମାରିବ ନିଜ ସରକାରକୁ? ତେଣୁ ଏଠି ପୁଣି ଆଜି ବି ନିଜ ବିଭାଗ ବୋଲି ମୁଖ୍ୟମନ୍ତ୍ରୀ ସେ କଥାରେ ଟିକେ ବି କୋମଳ ଆଡ଼କୁ ଯାଉଛନ୍ତି, କହୁଛନ୍ତି ଯେ କ୍ରାଇମ୍ ବ୍ରାଞ୍ଚକୁ ଦେବେ। ଇଏ କ୍ରାଇମ୍ ବ୍ରାଞ୍ଚ କରୁଥିଲା ବେଳେ ମୁଖ୍ୟମନ୍ତ୍ରୀଙ୍କୁ ଆମର ପ୍ରଶ୍ନ, କେତେବେଳେ ନିଜେ ମୁଖ୍ୟମନ୍ତ୍ରୀ ବି ଗୁଳିର ଶିକାର ନ ହେଇଯାଆନ୍ତୁ।